ଜୟ ଜଗନ୍ନାଥ ପିଲାମାନେ, ମୁଁ ନେଇ ଆସିଲି ତମ ଫାର୍ଷ୍ଟ ଇୟର ର ଥାର୍ଡ ଚାପ୍ଟର ବଟନୀର। ତାର ନାଁ କଣ ନା ପ୍ଲାଣ୍ଟ କିଙ୍ଗଡମ ହେଲା। ମୁଁ ତମ ଫାର୍ଷ୍ଟ ଇୟର ର ଦିଟା ଚାପ୍ଟର ସାରିଲିଣି। ଯୋଉମାନେ ବି ଦେଖିନ, ଯାଇକି ଚ୍ୟାନେଲରେ ଦେଖିଦିଅ, ଚ୍ୟାନେଲରେ ଅପଲୋଡ ହେଇଯାଇଛି ହେଲା। ତମ ବଟନୀର ଦିଟା ଚାପ୍ଟର, ସେ ଦିଟା ଚାପ୍ଟର ରୁ ଥାର୍ଡ ଚାପ୍ଟର ହିଁ ବାହାରିଛି ପ୍ଲାଣ୍ଟ କିଙ୍ଗଡମ ହେଲା। ଦିଟା ଯୋଉ ଅଛି ସେଇ ସମାନ ହେଲା, ଯାହା ସେଇଠି ଥିଲା ତାହା ସବୁ ଏଇଟା ଅଛି ହେଲା। ହଉ, ମୁଁ ଆଉ ଡେରି କରିବିନି, ମୁଁ ଶୀଘ୍ର ତମ ଚାପ୍ଟରକୁ ସାରିବାକୁ ଚାହିଁବି। ହଉ ଚାଲ ଦେଖିବା ପ୍ଲାଣ୍ଟ କିଙ୍ଗଡମ ହେଲା। ପ୍ଲାଣ୍ଟ କିଙ୍ଗଡମ ବିଷୟରେ ମୁଁ ସେଇଟା କଣ କମ କମ ଭାବରେ ଆଲୋଚନା କରିଥିଲି first chapter, second chapter. Plant kingdom କହିଲେ କଣ ନା ପିଲାମାନେ ସବୁ ଜାଣିଥିବ, ପ୍ଲାଣ୍ଟ ମାନେ କଣ ବୁଝିପାରୁଥିବ। ପ୍ଲାଣ୍ଟ ମାନେ କଣ ନା ଗଛ। ଗଛ କଣ କରେ ନା ଆଲୋକ ପ୍ରକ୍ରିୟା କରେ ହେଲା। ଆଉ କଣ ସେ କରେ? ଅଟୋଟ୍ରଫିକ, ସେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ଚାଲ ଯିବା ଚାପ୍ଟର ଭିତରକୁ, ତାପରେ ଆମେ ଦେଖିବା, ଖୁବ ଭଲ ଭାବରେ ଆଲୋଚନା କରିବା। ହଉ ଚାଲ, ଫାଷ୍ଟ ଦେଖିଦେବା କଣ ହେଇଛି। ତମର ଯୋଉ ଫାଷ୍ଟ ଯୋଉ ଏଇ କିଙ୍ଗଡମ ର, ପ୍ଲାଣ୍ଟ କିଙ୍ଗଡମ ର ଟିକେ ନୋଟ୍ସ ଦେଇଥିଲା, ତା ଇଣ୍ଟ୍ରୋଡକ୍ସନ ବିଷୟରେ ପଢିବା, ତାପରେ ଯିବା ଚାପ୍ଟର ଭିତରକୁ। ସେ ଫାଷ୍ଟ ଇଣ୍ଟ୍ରୋଡକ୍ସନ ଦେଇଦେଇଛି କଣ ନା plant kingdom include all plants, they are autotrophic and perform photosynthesis ହେଲା। ମୁଁ ବର୍ତ୍ତମାନ ଯାହା କହିଲି ସେ ତାହା ଲେଖିଦେଲା ନା। ସେ କଣ କହୁଛି ନା plant kingdom include all plants। Plant kingdom ରେ କୋଉମାନେ ପିଲାମାନେ ଯାଉଛନ୍ତି ନା ହଉଛନ୍ତି ପ୍ଲାଣ୍ଟ, ଗଛ ମାନେ ହିଁ ପ୍ଲାଣ୍ଟ କିଙ୍ଗଡମ ରେ ଯାଉଛନ୍ତି ହେଲା। ଆଉ କଣ? They are autotrophic and perform photosynthesis. They are autotrophic, ସେମାନେ ତାଙ୍କ ଖାଦ୍ୟକୁ କଣ ନିଜେ ପ୍ରସ୍ତୁତ କରି, ନିଜେ ନିଜେ ପ୍ରସ୍ତୁତ କରିଥାନ୍ତି। ନିଜେ ପ୍ରସ୍ତୁତ ଯିଏ କରେ ତାକୁ କଣ କୁହାଯାଏ ନା ଅଟୋଟ୍ରଫିକ କୁହାଯାଏ। ଆଉ ଫଟୋସିନ୍ଥେସିସ୍ କହିଲେ କଣ? ମୁଁ ବାରମ୍ବାର କହୁଛି, ଫଟୋସିନ୍ଥେସିସ୍ କହିଲେ କଣ ନା ଆଲୋକ ଶୋଷଣ ପ୍ରକ୍ରିୟା ହେଲା। ପତ୍ର ଦ୍ଵାରା ଗଛ ଯୋଉ ଖାଦ୍ୟ ପ୍ରସ୍ତୁତ କରିଥାଏ, ସେଇ ଆଲୋକ ଶୋଷଣ ପ୍ରକ୍ରିୟା କଣ କୁହାଯାଏ ନା ଫଟୋସିନ୍ଥେସିସ୍ କୁହାଯାଏ। ହଉ ପିଲାମାନେ, ଚାଲ ଦେଖିବା। ତାପରେ କଣ କ୍ଲାସିଫିକେସନ କଣ ଅଛି ପ୍ଲାଣ୍ଟ କିଙ୍ଗଡମ? ଯୋଉ କ୍ଲାସିଫିକେସନ, ପ୍ଲାଣ୍ଟ କିଙ୍ଗଡମ କେତେ ଭାଗରେ ବିଭକ୍ତ କରାହେଇଛି, କଣ କଣ କରାହେଇଛି, ଚାଲ ତା ବିଷୟରେ ଦେଖିବା। କଣ କଣ ଅଛି ଦେଖ। ଫାଷ୍ଟ ନା ପିଲାମାନେ, ପାଞ୍ଚ ଭାଗରେ ଅଛି। କଣ କଣ? ଗୋଟେ ହଉଛି ଆଲଗି, ଆଉ ଗୋଟେ ହଉଛି ବ୍ରାୟୋଫାଇଟା, ଆଉ ଗୋଟେ ହଉଛି ଟେରିଡୋଫାଇଟା, ଆଉ ଗୋଟେ ହଉଛି କଣ ଜିମ୍ନୋସ୍ପର୍ମ, ଆଉ ଗୋଟେ ହଉଛି ଆଞ୍ଜିଓସ୍ପର୍ମ ହେଲା। ଏ ପାଞ୍ଚ ବିଷୟରେ ଆମେ, ପାଞ୍ଚ ପ୍ରକାର ଯୋଉ ଅଛି ତା ବିଷୟରେ ଆମେ ପଢିବା ଖୁବ ଭଲ ଭାବରେ। ହଉ ଚାଲ ଦେଖ, ଫାଷ୍ଟ ପଢିବା କଣ ଆଲଗି। ସେ କଣ କହିଛି ହେଲା। ମୁଁ ଏଟା କିଛି ପଢୁନି, ଖାଲି ତାର ଯୋଉ ଫାଷ୍ଟ ଇଣ୍ଟ୍ରୋଡକ୍ସନ କହୁଛି ହେଲା। ୟା ବିଷୟରେ ଖୁବ ଭଲସେ ଡିଟେଲସ ପଢିବା ହେଲା। ଇଣ୍ଟ୍ରୋଡକ୍ସନ ଦେଖ, ସେ କଣ କହିଛି ନା ଆଲଗି ହଉଛି ଗୋଟେ କଣ, ସେ ଗୋଟେ simple plant found in water। ସେ ହଉଛି କଣ ଗୋଟେ, ସେ ହଉଛି ନା ଗୋଟେ simple plant found in water ହେଲା। ସେ ଗୋଟେ simple plant found in water। ସେ କଣ ପାଣି ଭିତରେ ଥାଏ ହେଲା। ସେ ଗୋଟେ ନର୍ମାଲ ପ୍ଲାଣ୍ଟ, ସେ କୋଉଠି ଥାଏ ନା ପାଣି ଭିତରେ ଥାଏ। ଆଉ କଣ ତାର ଥାଏ? ନୋ ରୁଟ, ଷ୍ଟେମ, ଲିଫ। ତାର କଣ ନଥାଏ ନା ରୁଟ ନଥାଏ, ଚେର ନଥାଏ, କାଣ୍ଡ ନଥାଏ, ଆଉ କଣ ନଥାଏ? ଲିଫ, ପତ୍ର ନଥାଏ ହେଲା। ତମେ ଜାଣିଥିବ ଆଲଗି ମାନେ କଣ, ଗୋଟେ ଶୈବାଳ ଦେଖିଥିବ ହେଲା। ତମେ ସବୁ ପିଲାମାନେ ଦେଖିଥିବ ଶୈବାଳ ଗୋଟେ, ସେ କୋଉଠି ଯାଉଛି ନା ଆଲଗିରେ ଯାଉଛି ହେଲା। ଦେଖ, ବ୍ରାୟୋଫାଇଟା କଲେ କଣ? Called amphibian of plant kingdom, need water। ଇଏ ହଉଛି କଣ ଆମ୍ଫିବିଆନ ପ୍ଲାଣ୍ଟ ମାନେ କଣ, ଇଏ ପାଣିରେ ରହିପାରିବ ଆଉ ନିଡ ୱାଟର, ୟାକୁ ୱାଟର କଣ ନିହାତି ଦରକାର। ହଉ ଚାଲ ଦେଖ, ଏବାରେ କଣ ଟେରିଡୋଫାଇଟା ଆଇଲା। ଟେରିଡୋଫାଇଟା ମାନେ କଣ ଦେଖ। ଟେରିଡୋଫାଇଟା ମାନେ କଣ? Have root, stem, leaf, reproduce by spore। ଏ କଣ କହୁଛି ନା ସେଠି ଯୋଉ ରୁଟ, ଯୋଉ ଯାହା ବି ଚେର ଥାଏ, ଷ୍ଟେମ ଯାହା ବି ଥାଏ, ଆଉ ଲିଫ ଯାହା ବି ଥାଏ, ପତ୍ର ବି, ରିପ୍ରଡ୍ୟୁସ ବାଇ ସ୍ପୋର। ସ୍ପୋର ମାନେ କଣ? ସେମାନେ ସବୁ କଣ କରନ୍ତି? ରିପ୍ରଡ୍ୟୁସ ବାଇ ସ୍ପୋର ହେଲା। ମାନେ କଣ ପ୍ରଡ୍ୟୁସ କରନ୍ତି କଣ? ସ୍ପୋର ଫର୍ମ, ସ୍ପୋର ପ୍ରଡ୍ୟୁସ, ସ୍ପୋର ସେମାନେ କଣ ପ୍ରଡ୍ୟୁସ କରିଥାନ୍ତି ହେଲା। ହଉ ତାପରେ ଦେଖ, ଜିମ୍ନୋସ୍ପର୍ମ କହିଲେ କଣ? Naked seed, no flower। Naked seed କହିଲେ କଣ? ଏଟା ସିଡ ଟା କଣ, ସିଡ ଟା ପ୍ରେଜେଣ୍ଟ ଥାଏ ନେକେଡ ହିସାବରେ ଆଉ ନୋ ଫ୍ଲାୱାର, ଏମାନଙ୍କ ଫ୍ଲାୱାର ନଥାଏ ହେଲା। ଫ୍ଲାୱାର ମାନେ ଏମାନଙ୍କର ଫୁଲ ନାହିଁ, ମାନେ କେବଳ କଣ ସିଡ ଥାଏ, ମୁଞ୍ଜି ଥାଏ ହେଲା। ଆଉ ଆଞ୍ଜିଓସ୍ପର୍ମ କଣ ପଢିବା ନା flowering plant, seed inside fruit। ଏଇ ଆଞ୍ଜିଓସ୍ପର୍ମ ମାନେ କଣ ନା ଫ୍ଲାୱାରିଂ ପ୍ଲାଣ୍ଟ। ଫ୍ଲାୱାରିଂ କଲେ ଇଏ ଗୋଟେ ଫୁଲର plant, seed inside fruit। Fruit ଟା କୋଉଠି ଥାଏ ନା ଏ ଯୋଉ କଣ ତାର ସିଡ ଟା କୋଉଠି ଥାଏ ନା ଫ୍ରୁଟ ଭିତରେ। ଦେଖିଥିବ ଗୋଟେ ତରଭୁଜ, ତରଭୁଜ ଭିତରେ କଣ ଥାଏ? ତା ସିଡ ଟା, ମୁଞ୍ଜିଟା ଥାଏ ହେଲା। ହଉ ଦେଖ, ଇମ୍ପୋର୍ଟାଣ୍ଟ ଡିଫରେନ୍ସ କଣ କଣ ଡିଫରେନ୍ସ ଆମେ ଏ ଭିତରେ ପଢିବା। ଇମ୍ପୋର୍ଟାଣ୍ଟ କଣ କଣ ଡିଫରେନ୍ସ ଅଛି ଦେଖ। Algae and Bryophyta lack vascular tissue। Algae and Bryophyta କଣ ନା ଭାସ୍କୁଲାର ଟିସ୍ୟୁ। ଆଉ କଣ? Pteridophyta and above the vascular tissue। ଏ କଣ ଇମ୍ପୋର୍ଟାଣ୍ଟ ଡିଫରେନ୍ସ, ମାନେ ଏଇ ଡିଫରେନ୍ସ ଟା କଣ ତମେ ଏକ୍ସାମ ରେ ଆସିବ ହେଲା। ଏଇ ଡିଫରେନ୍ସ ସବୁ ଆକୁ ପଢିବା, ଟେନସନ ନିଅନି, ଭଲସେ ପଢିବା। ଏକ୍ସାମ ଟିପ୍ସ, ଏକ୍ସାମ ରେ କଣ କଣ ଦରକାର, ଏଇ ଚାପ୍ଟର କଣ କଣ ଆସିବ ନା ଫୋକସ ଅନ କ୍ଲାସିଫିକେସନ ଡିଫରେନ୍ସ, କଣ କଣ କ୍ଲାସିଫିକେସନ ହବ ଆଉ କଣ କଣ ଡିଫରେନ୍ସ ତା ବିଷୟରେ ପଢିବା। ଆଉ ଦେଖ ନେକ୍ସଟ। ହଉ ଚାଲ, ଆମେ ଡେରି କରିବାନି, ଷ୍ଟାର୍ଟ କରିଦେବା ହେଲା।
ଫାର୍ଷ୍ଟ କଣ କହିଛି ନା କହିଛି ପ୍ଲାଣ୍ଟ କିଙ୍ଗଡମ କଣ? ପ୍ଲାଣ୍ଟ କିଙ୍ଗଡମ କହିଲେ ଫାର୍ଷ୍ଟ କଣ ବୁଝ ପିଲାମାନେ ଦେଖ ହେଲା। ପ୍ଲାଣ୍ଟ କିଙ୍ଗଡମ କହିଲେ କଣ? ସମସ୍ତ ଉଦ୍ଭିଦ ଏହି କିଙ୍ଗଡମ ରେ ଥାଏ ହେଲା। ମୁଁ ଓଡିଆରେ ଦେଖ, ତମ ସବୁ ଇଂଲିଶରେ ଅଛି, ମୁଁ ଓଡିଆରେ କହିଦଉଛି। ଓଡିଆରେ ତମେ ଇଂଲିଶକୁ ତମେ କଣ କନଭର୍ଟ କରିକି ଲେଖିପାରିବ ପରୀକ୍ଷାରେ ହେଲା। ସେଇଥିପାଇଁ ମୁଁ ଓଡିଆରେ କହିଦଉଛି, ତାପରେ ତମେ କଣ ଇଂଲିଶ ଲେଖିପାରିବ ଆରାମସେ, ଇଜିଲି ୱାର୍ଡ ମାନେ ସହଜ ସହଜ ୱାର୍ଡ ହେଲା। ଦେଖ ସେ କଣ କହିଛି ନା ସମସ୍ତ ଉଦ୍ଭିଦ ଏଇ କିଙ୍ଗଡମ ରେ ଥାଏ, ସମସ୍ତ ଉଦ୍ଭିଦ ଏଇ ପ୍ଲାଣ୍ଟ କିଙ୍ଗଡମ ରେ ଥାଏ। ସେ ଆଉ କଣ କହୁଛି ନା ସେମାନେ ଅଟୋଟ୍ରଫିକ। ମୁଁ ବାରମ୍ବାର ସେ କହିଲା ଫାଣ କଣ କହିଲା ନା ସେମାନେ ଅଟୋଟ୍ରଫିକ। ଅଟୋଟ୍ରଫିକ କହିଲେ କଣ? ସେମାନେ ନିଜେ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ଆଉ ତାପରେ କଣ କ୍ଲୋରୋଫିଲ ଥାଏ। କ୍ଲୋରୋଫିଲ ମାନେ କଣ? କ୍ଲୋରୋଫିଲ ମାନେ ଫଟୋସିନ୍ଥେସିସ କରନ୍ତି ହେଲା। ଫଟୋସିନ୍ଥେସିସ ମାନେ କଣ ମୁଁ କହିଦେଇଛି ନା ଆଗରୁ, ଆଲୋକ ଶ୍ଳେଷଣ ପ୍ରକ୍ରିୟା ସେମାନେ କରନ୍ତି। କୋଉମାନେ ନା ପ୍ଲାଣ୍ଟ ମାନେ। 2 ନମ୍ବରକୁ ଯିବା। 2 ନମ୍ବରରେ କଣ କହିଛି ନା classification of plant kingdom. Classification ଯୋଉ ପ୍ଲାଣ୍ଟ କିଙ୍ଗଡମ 5 ଭାଗରେ ଅଛି, ମୁଁ ଆଉ ଥରେ ପୁଣି କହିଦଉଛି ହେଲା। କଣ କଣ ଅଛି ନା ଆଲଗି ଅଛି, ବ୍ରାୟୋଫାଇଟା ଅଛି, ଟେରିଡୋଫାଇଟା ଅଛି, ଜିମ୍ନୋସ୍ପର୍ମ ଅଛି, ଆଞ୍ଜିଓସ୍ପର୍ମ ଅଛି। ଏ 5 ପ୍ରକାର ସବୁ କଣ ସବୁ କ୍ଲାସିଫିକେସନ। ସେ କଣ କ୍ୱେଶ୍ଚିନ୍ ମୁଁ ଆଗରୁ ଦେଖେଇ ଦେଇଛି ନା ଆସିବ କ୍ଲାସିଫିକେସନ ନା ପ୍ଲାଣ୍ଟ କିଙ୍ଗଡମ କ୍ଲାସିଫିକେସନ କଣ କଣ ତା ବିଷୟରେ ଆଲୋଚନା କର। ଆଲଗି କହିଲେ କଣ ବୁଝ, ବ୍ରାୟୋଫାଇଟା କଣ କଣ ବୁଝ, ଟେରିଡୋଫାଇଟା କହିଲେ କଣ ବୁଝ, ଜିମ୍ନୋସ୍ପର୍ମ କହିଲେ କଣ ବୁଝ, ଆଞ୍ଜିଓସ୍ପର୍ମ କହିଲେ କଣ ବୁଝ, ଏସବୁ ଆସିବ ହେଲା। ଏଇ ସବୁ ଚାପ୍ଟରରେ ଏଇ ସବୁ ଇମ୍ପୋର୍ଟାଣ୍ଟ, ଆଉ କିଛି ଇମ୍ପୋର୍ଟାଣ୍ଟ ନାହିଁ। ସେ 5 ପ୍ରକାର ବିଷୟରେ ପଢିବା ସେତିକି ହେଲା, ସେତିକି ଏଇ ଚାପ୍ଟର ଫିନିଶ ହବ ହେଲା। ଏଇ ଚାପ୍ଟରରେ ବେଶୀ କିଛି ନାହିଁ। ଏଇ ଚାପ୍ଟର ସବୁ କଣ ସେକେଣ୍ଡ ଇୟର ପାଇଁ ଥୋଡା ଥୋଡା ଟିକେ ଟିକେ ଖାଲି ଦରକାର ହେଲା, ବେଶୀ କିଛି ଦରକାର ନାହିଁ। ଖାଲି କେତେ ପ୍ରକାର କଣ ସବୁ ମନେ ରଖ। ଦେଖ ତାପରେ ଆଲଗି ବିଷୟରେ ଆମେ ପଢିବା। ଆଲଗି କହିଲେ ମୁଁ କଣ କହୁନାହିଁ, ସେ ଯୋଉ କଣ ଥାଏ ଷ୍ଟ୍ରକ୍ଚର ଟା ଗୋଟେ ଦେଇଦେଇଛି ଦେଖ। ଦେଖିଥିବ ଯୋଉ ପାଣି ମାନଙ୍କ ପାଣି ଭିତରେ ଯୋଉ ଥାଏ ତମ ବନ୍ଧ ବି ଯାହା ଅଛି, ସେ ବନ୍ଧ ଭିତରେ ଦେଖିଥିବ ଗୋଟେ ଶାଗୁଆ ଶାଗୁଆ କଲର ଥାଏ, ସେଇଟା କଣ ସେ ସବୁ ଆଲଗି ହେଲା। ସେମାନେ ସେଇ ପ୍ଲାଣ୍ଟ ସବୁ କୋଉଠି ଯାଉଛି ନା ଆଲଗିରେ ଯାଉଛି। ତମକୁ ଯଦି ଗୋଟେ କ୍ୱେଶ୍ଚିନ୍ ପଚାରିବ, ତମେ ସାଇନ୍ସ ନେଇଛ ଯେହେତୁ ହେଲା, ସାଇନ୍ସ ନେଇ ତମକୁ ଯଦି ଗାଁରେ ଗୋଟେ ପିଲାଟା ପଚାରିଦବ ରେ ଏଇ ଯୋଉ ଶୈବାଳ ଦେଖାଯାଉଛି ସେ କୋଉ ଦେଇ କହିଲୁ କୋଉ ପ୍ଲାଣ୍ଟରେ ଯାଉଛି ନା, ତମେ କହିବ ସେ ପ୍ଲାଣ୍ଟରେ ଯାଉଛି ସତ, ସେ ପ୍ଲାଣ୍ଟ ପୁଣି କୋଉ ପାର୍ଟରେ ଯାଉଛି ନା ଆଲଗିରେ ଯାଉଛି ହେଲା। ହଉ ଦେଖ ପିଲାମାନେ, ନେକ୍ସଟ ଯିବା। ଆଲଗିର ଲକ୍ଷଣ କଣ ହେଲା? ଆଲଗି ଯୋଉ ଅଛି ତାର ଲକ୍ଷଣ କଣ କଣ ହେଲା, ତା କ୍ୟାରେକ୍ଟରିଷ୍ଟିକ କଣ କଣ? ଯଦି ତମକୁ ପଚାରିବ ନା ଆଲଗିର କ୍ୟାରେକ୍ଟରିଷ୍ଟିକ କଣ, ତା ବିଷୟରେ ଆଲୋଚନା କର। ଆଲଗି କହିଲେ କଣ, ଆଲଗି କୋଉଠି ଥାଏ, ଆଲଗି କୋଉ ଭଳି ସେ ତା ଖାଦ୍ୟ ପ୍ରସ୍ତୁତ କରିଥାଏ। ଦେଖ ନା ତା ଲକ୍ଷଣ କଣ କଣ ପିଲାମାନେ, ସେ ଥାଏ କୋଉଠି ଥାଏ ନା ଜଳରେ ଥାଏ। ଆଲଗିଟା କୋଉଠି ଥାଏ ପିଲାମାନେ? ଜଳରେ ଥାଏ, ନିହାତି ସେ ଜଳରେ ରହିବ। ମୁଁ ବାରମ୍ବାର କହୁଛି ସେ ଜଳରେ ରହିବ। ପୋଖରୀ ଭିତରେ ମାନେ ଆଉ କଣ ବାହାରେ ସେ ରହିବ ନା ଜଳରେ ଥିବ। ଆଉ କଣ ସିମ୍ପଲ ବଡି, ସେ କଣ ସିମ୍ପଲ ନର୍ମାଲ ବଡି ହେଲା। ଥାଲସ ମାନେ ଗୋଟେ ଦେଖିଥିବ ଯୋଉ ଆଲଗି ଶୈବାଳ ବି ଯାହା ଥାଏ ଏଇଭଳି ଗୋଟେ ଶାଗୁଆ ଷ୍ଟ୍ରକ୍ଚର ଥାଏନି, ଶାଗୁଆ ଷ୍ଟ୍ରକ୍ଚର ଏଇଭଳି କଣ ଥାଲସ, ଥାଲସ ମାନେ କଣ ଏଇଭଳି ପିଣ୍ଡ ଆକାର ଥାଏ ହେଲା। ଏଇଭଳି ଗୋଟେ କଣ ପିଣ୍ଡ ଆକାର ସେ ଥାଏ, ବଡ ବଡ ଛେଲା ଛେଲା ହେଇକି ଥାଏ। ଆଉ କଣ ଥାଏ ଦେଖ ତାପରେ ରୁଟ ଷ୍ଟେମ ଲିଫ ନାହିଁ, ଏହା କଣ ନଥାଏ ପିଲାମାନେ, ଯାହା ଫାଷ୍ଟ କହିଥିଲି ତା ସବୁ କହୁଛି। ରୁଟ ନଥାଏ, ଷ୍ଟେମ ନାହିଁ, ଲିଫ ନାହିଁ, ଏସବୁ କଣ ନଥାଏ। ରୁଟ କହିଲେ ଜାଣିଥିବ ଚେର, ଷ୍ଟେମ କହିଲେ କଣ ନା କାଣ୍ଡ, ଲିଫ କହିଲେ କଣ ନା ପତ୍ର। ଏସବୁ ଆଡେ କାଣ ନଥାଏ ନା ଆଲଗିଟା ନଥାଏ। ଆଉ ସେ କଣ ଫଟୋସିନ୍ଥେସିସ କରେ ହେଲା, ସେ ଆଲୋକ ସବୁ ପ୍ରକ୍ରିୟା କରିଥାଏ ହେଲା। କିଏ କରିଥାଏ ନା ପିଲାମାନେ? ଆଲଗି କରିଥାଏ ହେଲା। ଆଉ କଣ ଅଛି ଦେଖ ଟାଇପ୍ସ। ଏ ଯୋଉ ଆଲଗି ବିଷୟରେ ପିଲାମାନେ ପଢିବା, ଆଲଗି ଯୋଉ ତା ଟାଇପ୍ସ କଣ କଣ ହେଲା, ତା ଆଲଗିରେ କଣ କଣ ଯାଉଛି ଫାଷ୍ଟ ଦେଖ। ଦେଖ ନା ଗ୍ରୀନ ଆଲଗି, ଗ୍ରୀନ ଆଲଗି କହିଲେ କଣ କ୍ଲୋରୋଫାଇକିଆଇ ହେଲା। ତାପରେ ବ୍ରାଉନ ଆଲଗି କହିଲେ କଣ ଫାଇଓଫାଇକିଆଇ ହେଲା। ମାନେ କଣ ବୁଝିପାରୁଛ? ଏ ଯୋଉ ଗ୍ରୀନ ଆଲଗି ମାନେ କଣ? ଗ୍ରୀନ ମାନେ କ୍ଲୋରୋଫିଲ ଆସିବାରେ ପିଗମେଣ୍ଟ ହେଲା। ବ୍ରାଉନ ଆଲଗି ଆସୁଛି ଆଉ ରେଡ ଆଲଗି ଆସୁଛି। ଏରା ସବୁ ମନେ ରଖିଥିବ। ତା ସାଇଡ ଯୋଉ ନାଁ ତାକୁ କଣ ଗ୍ରୀନ ଆଲଗି, ଆଉ କଣ କୁହାଯାଏ ନା କ୍ଲୋରୋଫାଇକିଆ, ଆଉ ତାକୁ କଣ କୁହାଯାଏ ଆଉ ରୋଡୋଫାଇସିଆ କୁହାଯାଏ ହେଲା। ଏସବୁ ମନେ ରଖୁଥିବ। କାହାକୁ କଣ କୁହାଯାଏ ନା ଗ୍ରୀନ ଆଲଗି। ତମ ପରୀକ୍ଷା ଗୋଟେ ଦେଇଥିବ, ମନେ ତମ ପରୀକ୍ଷା ଗୋଟେ ଦେଇଥିବ କଣ ନା ରଡୋଫାଇସିଆ ହେଲା। ରଡୋଫାଇସିଆ ବୋଲେ ତମେ କଣ ବୁଝିପାରିବ ନା ରେଡ ଆଲଗି। ତାର ସାଙ୍ଗେ କଣ ଦବ ନା ରେଡ ଆଲଗି। କାହିଁ ଯାଉଛି? ଆଲଗି ଯାଉଛି ହେଲା। ସବୁ ମନେ ରଖିଥିବ କଣ କଣ ତା ଟାଇପ କଣ କଣ, ତିନି ପ୍ରକାର ଅଛି, ଗୋଟେ green algae, brown algae, red algae ହେଲା। ହଉ ପିଲାମାନେ, ତମ ଆଲଗି ବୋଧେ ସରିଗଲା। ତାପରେ ନେକ୍ସଟ ଯିବା। ଦେଖ ଆଲଗି ବୋଧେ ସରିଗଲା ନା ଅଛି, ଆଉ ଟିକେ ଅଛି, ଦେଖିଦିଅ। ତା ଏକ୍ସାମ୍ପଲ କଣ କଣ ହେଲା? ତା ଏକ୍ସାମ୍ପଲ ହଉଛି କଣ ସ୍ପାଇରୋଗାଇରା, ଆଉ ଗୋଟେ ହଉଛି କଣ ୟୁଲୋଥ୍ରିକ୍ସ ହେଲା। ଏହା ସବୁ କଣ ଏମାନେ ସବୁ ବନ୍ଧ ଯୋଉ ନଦୀ ଗାଡିଆ ଫାଡିଆରେ ଏମାନେ ସବୁ ଥାନ୍ତି ହେଲା। ପ୍ରପରଲି ତମେ ଚିତ୍ରଟା ଦେଖେଇବା ଲାଷ୍ଟ ଦେଖେଇଦେବି ହେଲା, ଦେଖିଦେବ ଆଉ ଥରେ। ଏସବୁ କଣ ଏସବୁ ଏକ୍ସାମ୍ପଲ ଟା ମନେ ରଖୁଥିବ ହେଲା। ଏକ୍ସାମ୍ପଲ ନିହାତି ଦରକାର, ଇମ୍ପୋର୍ଟାଣ୍ଟ ଏକ୍ସାମ୍ପଲ ହେଲା। ହଉ ପିଲାମାନେ ଦେଖ, ତାପରେ ନେକ୍ସଟ ପଢି ନେକ୍ସଟ ଆମେ ପଳେଇବା।
ଆସିଲା କଣ ବ୍ରାୟୋଫାଇଟା ଆସିଲା ଭାରି ନାଇଁ? ହଁ, ଦେଖିଦିଅ ବ୍ରାୟୋଫାଇଟା କଣ। ବ୍ରାୟୋଫାଇଟା ଷ୍ଟ୍ରକ୍ଚରଟା ମୁଁ ପରେ ଦେଖିଦେବି ହେଲା। ବ୍ରାୟୋଫାଇଟା ମାନେ ଆପଣ ସେ ଲେଖିନି ତାକେ ଲକ୍ଷଣ ଦେଖ। ବ୍ରାୟୋଫାଇଟା ପିଲାମାନେ ଲକ୍ଷଣ କଣ ନା ସେ ଲ୍ୟାଣ୍ଡ ଥାଏ କିନ୍ତୁ ପାଣି ଦରକାର। ସେ କଣ ଥାଏ? ଲ୍ୟାଣ୍ଡ ଥାଏ କିନ୍ତୁ ତାକୁ ପାଣି ଦରକାର ହେଲା। ଲ୍ୟାଣ୍ଡ ମାନେ କଣ ବୁଝିପାରୁଛ? ଗୋଟେ ଟିକେ ଶୁଖିଲା ସେ ମାନେ ଖୋଲା ଜାଗାରେ ଥିବ କିନ୍ତୁ ତାକୁ କଣ ଦରକାର? ପାଣି ଦରକାର ନିହାତି ହେଲା। ଆଉ ଗୋଟେ ହଉଛି ଭାସ୍କୁଲାର ଟିସ୍ୟୁ ନାହିଁ ବା କଣ ରୁଟ ଭଳି। ଏମାନେ କଣ ଭାସ୍କୁଲାର ଟିସ୍ୟୁ ମାନେ ବୁଝିପାରୁଛ ତ? ରାଇଜଏଡ ଥାଏ ରୁଟ ଭଳି ହେଲା। ଏହାର କଣ ଭାସ୍କୁଲାର ଟିସ୍ୟୁ ମାନେ ଏଟା ପ୍ରପରଲି ଚେର ନଥାଏ ହେଲା। ଦେଖିଥିବ ଭଲ ଚେର ନଥାଏ, ମାନେ କଣ ରାଇଜଏଡ ଚେର ନଥାଏ, କମ କମ ଚେର ଥାଏ, ଛୋଟ ଛୋଟ ଚେର ଥାଏ। ସେଟା ସବୁ କୁହାଯାଉଛି ନା ଏଇ ସବୁ ଏଇ ପ୍ଲାଣ୍ଟରେ ସବୁ ଯାଉଥିଲା ବ୍ରାୟୋଫାଇଟାରେ। ଆଉ କଣ ରାଇଜଏଡ ଥାଏ ରୁଟ ଭଳି। ୟାର ଯୋଉ ରୁଟ ଟା ପ୍ରେଜେଣ୍ଟ ଥାଏ ସେ ରୁଟ ଟା କଣ ନା ରାଇଜଏଡ, ସେ ପ୍ରପର ରୁଟ ନାହିଁ ହେଲା। ସେ ଗୋଟେ ତା ଦେଖିଥିବ ମନେକର ଜନ୍ମ ଗୋଡ ଭାଙ୍ଗି ଯାଉଛି, ଗୋଡ ଭାଙ୍ଗିବା ଦ୍ୱାରା କଣ ସେମାନେ ଯାଇ କଣ ସାଇଣ୍ଟିଷ୍ଟ ଆଗରେ ବିଭିନ୍ନ ଡାକ୍ତରଖାନାରେ କଣ ଗୋଟେ ଆଉ ଗୋଟେ କଣ ଗୋଡ ଲଗେଇ ଦେଇଥାନ୍ତି। ସେ ଗୋଡ ସେଇଭଳି ସେ କଣ ହାତ ଭଳି କାମ କରୁଛି, ଗୋଡ ଭଳି କାମ କରୁଛି, ତା ଭଳି ପ୍ରପରଲି କାମ ନ କଲେ ବି ସେଇଭଳି କାମ କରୁଛି। ତ ସେଇଭଳି ରାଇଜଏଡ ଟା କଣ ରୁଟ ନଥିଲେ ବି ରୁଟ ଭଳି କିଛି କାମ କରେ ହେଲା। ହଉ ପିଲାମାନେ ଦେଖ, ନେକ୍ସଟ କଣ ଦେଖିବା। ତା ଏକ୍ସାମ୍ପଲ ଦେଇଦେଲା ହେଲା। ଏକ୍ସାମ୍ପଲ କଣ କଣ ନା ଗୋଟେ ଦେଇଛି କଣ ମସ୍, ଆଉ ଗୋଟେ ହଉଛି ମାର୍ଚାଣ୍ଡିଆ ହେଲା। ଏସବୁ ତା ଏକ୍ସାମ୍ପଲ। ଆଉ କଣ ଆମ୍ଫିବିଆନ୍ସ ଅଫ ପ୍ଲାଣ୍ଟ କିଙ୍ଗଡମ ବୋଲି କୁହାଯାଏ। ଆଉ କଣ କୁହାଯାଏ? ଆମ୍ଫିବିଆନ୍ସ। ଆମ୍ଫିବିଆନ୍ସ କଣ ପାଇଁ କୁହାଯାଏ ପିଲାମାନେ? ତାଙ୍କୁ ନିହାତି ଟିକେ ପାଣି ଦରକାର ହେଲା। ପାଣି ନହେଲେ ମାନେ କଣ ବଞ୍ଚି ପାରିବେ ନାହିଁ, ସର୍ଭାଇଭ କରିପାରିବେ ନାହିଁ ହେଲା। ସେଥିପାଇଁ ଆମର କଣ ଦରକାର? ପାଣି ଦରକାର। ପାଣି ଦରକାର ମାନେ ସେ କୋଉ ପ୍ଲାଣ୍ଟ ଗଲା ନା ଆମ୍ଫିବିଆନ୍ସ ପ୍ଲାଣ୍ଟ ବୋଲି ତାକୁ କୁହାଯାଏ। କାହାକୁ କୁହାଯାଏ? ବ୍ରାୟୋଫାଇଟା। ହଉ ପିଲାମାନେ, ମୁଁ ଡେରି କରୁନି, ନେକ୍ସଟ ଦେଖିବା ତାର କଣ ଅଛି। ମୁଁ ଆଶା କରୁଛି ସମସ୍ତେ ଭଲସେ ବୁଝିପାରୁଥିବ ହେଲା। ତା ଷ୍ଟ୍ରକ୍ଚରଟା ଦେଖେଇଲି, ତା ଷ୍ଟ୍ରକ୍ଚରଟା ଦେଖିଦେବେ ପିଲାମାନେ ସମସ୍ତେ। 6 ପେଜ। ଷ୍ଟ୍ରକ୍ଚରଟା ଦେଖିଦିଅ, ତା ଷ୍ଟ୍ରକ୍ଚରଟା କୋଉ ଭଳି ଥାଏ ବ୍ରାୟୋଫାଇଟାର ହେଲା। ଏଇଭଳି ତା ଷ୍ଟ୍ରକ୍ଚର ଦେଖିଦିଅ ସମସ୍ତେ, ଦେଖିଦିଅ ହେଲା। ଦେଖି ଏସବୁ କଣ ଦେଖିଦିଅ ହେଲା। ଦେଖା ଯାଉଛି ଏଇ ସବୁ ପାଣି ଭିତରେ କୋଉ ଭଳି ଆକାର ଥାଏ ସବୁ ଦେଖା ଯାଉଛି ହେଲା। ତାପରେ ନେକ୍ସଟ ଦେଖ ଆମେ ପଢିବା। ତାପରେ କଣ ନା ଟେରିଡୋଫାଇଟା ହେଲା। ଟେରିଡୋଫାଇଟା ଆଉ କଣ କୁହାଯାଏ ପିଲାମାନେ? ନା କୁହାଯାଏ ଫର୍ନ ପ୍ଲାଣ୍ଟ ହେଲା। ତମକୁ ଯଦି ପଚାର ଫର୍ନ ପ୍ଲାଣ୍ଟ କହିଲେ କଣ ନା ଟେରିଡୋଫାଇଟା। ଟେରିଡୋଫାଇଟା ଆଉ କଣ କୁହାଯାଏ ନା ଫର୍ନ ପ୍ଲାଣ୍ଟ କୁହାଯାଏ। ଟେରିଡୋଫାଇଟା କୋଉଠୁ ଆସିଲା ନା ସେ ଗୋଟେ କଣ ପ୍ଲାଣ୍ଟ କିଙ୍ଗଡମ ର ଗୋଟେ କଣ ଟାଇପ୍ସ ହେଲା। ପ୍ଲାଣ୍ଟ କିଙ୍ଗଡମ ଗୋଟେ ଟାଇପ୍ସ। ସେ କେତେ ନମ୍ବର ଆସୁଛି ନା 3 ନମ୍ବର ଆସୁଛି। ତାକୁ କଣ କୁହାଯାଏ? ଟେରିଡୋଫାଇଟା। ଦେଖ ନେକ୍ସଟ କଣ ଅଛି, ତାର ଲକ୍ଷଣ କଣ କଣ ଦେଖିବା। ଟ୍ରୁ ରୁଟ ଷ୍ଟେମ ଲିଫ ଥାଏ। ଏଟା କଣ ଥାଏ? ଟ୍ରୁ ରୁଟ ଥାଏ। ତା ପୂର୍ବରେ କଣ ଥିଲା ନା ରାଇଜଏଡ ଥିଲା। ରାଇଜଏଡ କଣ କରୁଥିଲା ନା ରୁଟ ଭଳି କାର୍ଯ୍ୟ କରୁଥିଲା, କିନ୍ତୁ ଏଟା କଣ ପ୍ରପରଲି ରୁଟ ଥିବ, ଟ୍ରୁ ରୁଟ ଥିବ, ଆଉ କଣ ଥିବ? ଷ୍ଟେମ ଥିବ, ୟାର କାଣ୍ଡ ଥିବ, ଆଉ କଣ ଥିବ? ଲିଫ ଥିବ, ପତ୍ର ଥିବ। ଏଟା କଣ ସବୁ ପ୍ରେଜେଣ୍ଟ ଅଛି। ଆଉ ଭାସ୍କୁଲାର ଟିସ୍ୟୁ ମଧ୍ୟ ଥାଏ ହେଲା। ତାର କଣ ଥିଲା? ଭାସ୍କୁଲାର ଟିସ୍ୟୁ ଆବସେଣ୍ଟ ଥିଲା। ଏଟା କଣ ଅଛି? ପ୍ରେଜେଣ୍ଟ ଅଛି ହେଲା। ଏସବୁ ତାର ଡିଫରେନ୍ସ ହେଲା, ସବୁ ମନେ ରଖୁଥ। ଯଦି ପରୀକ୍ଷା ପଡିଲା ନା ତା କ୍ୟାରେକ୍ଟରିଷ୍ଟିକ ବିଷୟରେ ଲେଖ, ଆଉ ୟା ବିଷୟରେ କଣ ଡିଫରେନ୍ସ ଲେଖ, ଆରାମସେ ଲେଖିପାରିବ। କାଳେ ଭାସ୍କୁଲାର ଟିସ୍ୟୁ ଅଛି, କାଳେ ଭାସ୍କୁଲାର ଟିସ୍ୟୁ ନାହିଁ, କାଳେ ପ୍ରପରଲି ରୁଟ ଅଛି, କାଳେ ଷ୍ଟେମ ଅଛି, କାଳେ ଲିଫ ଅଛି, ତା ବିଷୟରେ ସବୁ ହେଲା। ଆଉ ସ୍ପୋର୍ସ ଦ୍ଵାରା ରିପ୍ରଡକ୍ସନ ହେଇଥାଏ। ଇଏ କାହା ଦ୍ଵାରା ହେଇଥାଏ? ସ୍ପୋର ଦ୍ଵାରା ହେଲା। ଯେବେ କଣ ମାନେ ଇଏ କୋଉ ଭଳି ସ୍ପୋର ଦ୍ଵାରା ହଉଛି ମାନେ କଣ ଏ ସେକ୍ସୁଆଲ ରିପ୍ରଡକ୍ସନ କରୁଥିବ। ସ୍ପୋର ଦ୍ଵାରା ହଉଛି ମାନେ କଣ ସେକ୍ସୁଆଲ ରିପ୍ରଡକ୍ସନ କରୁଥିବ ହେଲା ନିହାତି। ନେକ୍ସଟ ଦେଖ ତାର କଣ ଆଉ କଣ ଅଛି ତାର ଏକ୍ସାମ୍ପଲ କଣ କଣ ଦେଇଛି ଦେଖ। ତା ଏକ୍ସାମ୍ପଲ ଗୋଟେ କଣ ହଉଛି ଫର୍ନ। ଫର୍ନ କୁ ଆଉ କଣ କୁହାଯାଏ ନା ଡ୍ରାୟୋପ୍ଟେରିସ୍ ହେଲା। ତାର କଣ ଆଉ ଗୋଟେ ଅଛି ଟେରିସ୍ ହେଲା। ଦିଟା ତାର ଏକ୍ସାମ୍ପଲ ଦେଇଦେଇଛି, ତା ଏକ୍ସାମ୍ପଲ ସମସ୍ତେ ମନେ ରଖ, ଏକ୍ସାମ୍ପଲ ନିହାତି ଦରକାର। ଗୋଟେ ଡିଫରେନ୍ସ ଲେଖିବ ମାନେ ଏକ୍ସାମ୍ପଲ ରେ 1 ମାର୍କ ଥାଏ ହେଲା। ଦିଟା ଡିଫରେନ୍ସ ଲେଖିଲ, ଦିଟାର କଣ ଏକ୍ସାମ୍ପଲ 1 ମାର୍କ ଥାଏ। ସବୁ ଏକ୍ସାମ୍ପଲ ସବୁ ମନେ ରଖୁଥ। ନେକ୍ସଟ ଯିବା। ନେକ୍ସଟ କଣ? ଜିମ୍ନୋସ୍ପର୍ମ। ଜିମ୍ନୋସ୍ପର୍ମ ଟା କଣ କହିଥିଲି ହେଲା। ସାଇକାଡ୍ସ ମାନେ କଣ କଣ୍ଟା ଜାତୀୟ ଗୋଟେ ଦେଖିଥିବ, କଣ୍ଟା ଜାତୀୟ ସବୁ ଉଦ୍ଭିଦ ସବୁ କୋଉଠି ଯାଉଛନ୍ତି ନା ଜିମ୍ନୋସ୍ପର୍ମ ଯାଉଛନ୍ତି ହେଲା। ହଉ ଦେଖ ତାର ଲକ୍ଷଣ କଣ ଫାଷ୍ଟ ଦେଖିଦବା ହେଲା। ତାର ଲକ୍ଷଣ କଣ ଦେଖ ଫାଷ୍ଟ। ତାର ଲକ୍ଷଣ କଣ? ନ୍ୟାକେଡ ସିଡ ହେଲା। ନ୍ୟାକେଡ ସିଡ ମାନେ ମୁଞ୍ଜିଟା କଣ ଥାଏ? ମୁଞ୍ଜି ଭିତରେ କଣ ଥାଏ? ତା ମୁଞ୍ଜି ଭିତରେ କଣ ଥାଏ? ତା କଣ ଗୋଟେ କଣ ଫଳ ଭିତରେ ତାର ମୁଞ୍ଜିଟା ଥାଏ ହେଲା। ତାକୁ କଣ ଖୋଲା ବୀଜ ବି ତାକୁ କଣ କୁହାଯାଏ? ଖୋଲା ବୀଜ ବି କୁହାଯାଏ। ଆଉ କଣ କୁହାଯାଏ? ଫ୍ଲାୱାର୍ସ ନାହିଁ। ଆଉ କଣ ଥାଏ? ଫ୍ଲାୱାର୍ସ ନାହିଁ, ଫୁଲ ନଥାଏ। ଆଉ କଣ ଥାଏ? କନ୍ସ ରେ ସିଡ ଥାଏ। ଆଉ କଣ ଥାଏ? କନ୍ସ ରେ ସିଡ ଟା ପ୍ରେଜେଣ୍ଟ ଥାଏ ହେଲା। ଆଉ କଣ ସେ କଣ ଦେଇଥିଲା ଦେଖିଦେବି। ଆଉ କଣ କଣ କହିଥିଲା ନା Reproductive structure housed in cones, no protective structure surrounding the seed. ଆଉ କଣ? ସ୍ପୋରୋଫାଇଟ ଜେନେରେସନ ଡୋମିନାଣ୍ଟ ହେଲା। ଏଇ ସବୁ ତିନିଟା ହଉଛି ଏକ୍ସାମ୍ପଲ। ତା ବିଷୟରେ ସେ ଟିକେ କିଛି କହିଥିଲା କଣ? ନ୍ୟାକେଡ ସିଡ୍ ପ୍ଲାଣ୍ଟ ହେଲା। ଦେଖା ହଉଥିବ ସମସ୍ତଙ୍କୁ ହେଲା, ସବୁ ଦେଖା ହଉଥିବ ହେଲା। ଦେଖିଦିଅ, ସବୁ ଷ୍ଟ୍ରକ୍ଚର ଦେଖିଦିଅ। ତାପରେ ନେକ୍ସଟ ଆମେ ଯିବା। ତାର ଏକ୍ସାମ୍ପଲ ଦେଇଛି ହେଲା। ଏକ୍ସାମ୍ପଲ କଣ ଅଛି? ପାଇନ୍, ସାଇକାସ କଲେ ମୁଁ କହିଦେଇଛି। କଣ୍ଟା ଜାତୀୟ ସବୁ ଧର କଣ୍ଟା ଯାଉଛି ନା ସାଇକାସ ଯାଉଛି ହେଲା। ଆଉ ଗୋଟେ କଣ ଏକ୍ସାମ୍ପଲ? ପାଇନ୍ ହେଲା। ସବୁ ମନେ ରଖ। ନେକ୍ସଟ କଣ ଅଛି ଦେଖ। ତାପରେ ଆସିଗଲେ କଣ? ଆଞ୍ଜିଓସ୍ପର୍ମ। ଆଞ୍ଜିଓସ୍ପର୍ମ ମାନେ କଣ ପିଲାମାନେ? ତମେ ଦେଖିଥିବ, ଦେଖା ହଉଥିବ ସମସ୍ତଙ୍କୁ। ବାଇଗଣ ଗଛ ବି ଯାହା ବି ସବୁ କୋଉଠି ଯାଉଛି? ଆଞ୍ଜିଓସ୍ପର୍ମ ଯାଉଛି ହେଲା। ଇଏ କଣ ନା ଦେଖ, ମନୋକଟ ଆଣ୍ଡ ଡାଇକଟ। ମନୋକଟ କହିଲେ କଣ? ମୁଁ ସେକେଣ୍ଡ ଚାପ୍ଟର ଖୁବ ଭଲ ଭାବରେ ଆଲୋଚନା କରିଛି, ମୁଁ ଆଉ ଥରେ ଆଲୋଚନା କରିବା ପାଇଁ ଚାହୁଁନାହିଁ। ଯୋଉମାନେ ବି ଦେଖିନ, ଯାଇକି ଚ୍ୟାନେଲରେ ଭିଡିଓ ଅପଲୋଡ ହେଇଯାଇଛି ସେକେଣ୍ଡ ଚାପ୍ଟର ଫାର୍ଷ୍ଟ ଇୟର ହେଲା, ଯାଇକି ଦେଖିଦିଅ। ମନୋକଟ କହିଲେ କଣ, ଡାଇକଟ କହିଲେ କଣ, ମୁଁ ଆଉ କହୁନି ହେଲା। ତାପରେ ଦେଖ, ତା ଲକ୍ଷଣ କଣ ନା ଆଞ୍ଜିଓସ୍ପର୍ମର ଲକ୍ଷଣ କଣ କଣ ଦେଖ ଫାର୍ଷ୍ଟ ହେଲା। ତାପରେ ଆମେ ତା ଷ୍ଟ୍ରକ୍ଚର ବିଷୟରେ ଗୋଟେ। ତା ଲକ୍ଷଣ କଣ କଣ? ସେ ଗୋଟେ ଫ୍ଲାୱାରିଂ ପ୍ଲାଣ୍ଟ। ପିଲାମାନେ କଣ ଦେଖିଥିବ ଗୋଟେ, ସେ କଣ ଫ୍ଲାୱାରିଂ ପ୍ଲାଣ୍ଟ, ବାଇଗଣ କହୁଛି, ବାଇଗଣ ଦେଖିଥିବ କଣ ଫ୍ଲାୱାର ଥାଏ ନିହାତି, ଆଉ ସିଡ ଫ୍ରୁଟ ଭିତରେ ଥାଏ ହେଲା। ତାର ଯୋଉ ମଞ୍ଜିଟା କୋଉଠି ଥାଏ ନା ଗୋଟେ ଫଳ ଭିତରେ ଥାଏ ହେଲା। ମୋଷ୍ଟ ଆଡଭାନ୍ସ ପ୍ଲାଣ୍ଟ, ଇଏ ହଉଛି ଗୋଟେ କଣ? ମୋଷ୍ଟ ଆଡଭାନ୍ସ ପ୍ଲାଣ୍ଟ। ଇଏ ହଉଛି କଣ? ପ୍ଲାଣ୍ଟ ମାନଙ୍କ ଭିତରେ ସବୁଠୁ କଣ ଆଡଭାନ୍ସ ପ୍ଲାଣ୍ଟ ହେଲା। ଆଉ କଣ କଣ ଦେଖ ୟାରେ, ଆଉ କଣ ଅଛି ନା ମନୋକଟ ଏକ କଟିଲିଡନ ରାଇସ୍। ଏଇଟା ଯୋଉ ମୁଁ ସେ କହିଦେଲା ଆଉ ଥରେ ହେଲା। ମନୋକଟ କହିଲେ କଣ ନା ଗୋଟେ ଅଛି ଏକ କଟିଲିଡନ। ଏକ କଟିଲିଡନ ମାନେ ତାର ଗୋଟେ କଟ, ମାନେ ଦେଖିଥିବ ଗୋଟେ କଟ ମାନେ ବୁଝିପାରୁଥିବ। ଗୋଟେ ଦେଖ, ମୁଁ ଦେଖେଇ ଦଉଛି। ଗୋଟେ ଗଛ ଗୋଟେ ମୁଞ୍ଜିଟା ଆସିଲା, ମୁଞ୍ଜି ଗୋଟେ ଗଛଟା ବାହାରିଲା, ଗୋଟେ କଟିଲିଡନ ମାନେ ଗୋଟେ ପତ୍ର ଥିବ, ଦେଖିଥିବ ଗୋଟେ କଣ ମନୋକଟିଲିଡନ। ଆଉ ଗୋଟେ ଦେଖିଥିବ କଣ ଦିଟା ପତ୍ର ଏମିତି ବାହାରିଥିବ, ସେ କଣ କୁହାଯାଉଛି? ସେ ଡାଇକଟିଲିଡନ ହେଲା। ତାହେଲେ ଦିଟା କଟିଲିଡନ ଥାଏ, ଏଟା ଡାଇକଟିଲିଡନ କୁହାଯାଏ। ଏଟା ଗୋଟେ କଟିଲିଡନ ଥାଏ, କଣ କୁହାଯାଏ? ମନୋକଟିଲିଡନ କୁହାଯାଏ। ମନୋକଟିଲିଡନ ଗୋଟେ ଏକ୍ସାମ୍ପଲ ଦେଇଛି ରାଇସ୍, ଆଉ ଡାଇକଟିଲିଡନ ଦେଇଛି ମ୍ୟାଙ୍ଗୋ ହେଲା। ହଉ, ଏକ୍ସାମ୍ପଲ ସହ ସେ ବୁଝିଗଲା ମନୋକଟିଲିଡନ କହିଲେ କଣ, ଡାଇକଟିଲିଡନ କହିଲେ କଣ। ଆଉ ମୁଁ ବେଶୀ ଆଲୋଚନା କରୁନାହିଁ ହେଲା। ଯୋଉମାନେ ମୁଁ ଦେଖିନ ସେକେଣ୍ଡ ଭିଡିଓ ତମ ଫାର୍ଷ୍ଟ ଚାପ୍ଟର ହେଲା, ଯାଇକି ଦେଖିଦିଅ। ଫାଇଭ କିଙ୍ଗଡମ କ୍ଲାସିଫିକେସନ ଖୁବ ଭଲ ଭାବରେ ସେଟା ପଢା ହେଇଛି ହେଲା। ଶହ ଶହ ଯୋଉ ୱାର୍ଡ ବାଇ ଶହ ଶହ ଯୋଉ ୱାର୍ଡ ମୁଁ ୟୁଜ କରୁଛି ହେଲା, ବେଶୀ ହାର୍ଡ ୱାର୍ଡ ୟୁଜ କରାହଉନି। ହଉ ଦେଖ, ତାପରେ କଣ ଅଛି ନା ଇମ୍ପୋର୍ଟାଣ୍ଟ ଡିଫରେନ୍ସ ହେଲା। ହଉ, ଯାହା ଯାହା ଥିଲା ତମ ସବୁ ସାରିଦେଲି ହେଲା। ଆଞ୍ଜିଓସ୍ପର୍ମ ଜିନସ୍ ସବୁ ସରିଗଲା। ଇମ୍ପୋର୍ଟାଣ୍ଟ ଡିଫରେନ୍ସ ହେଲା, ତମେ ଏକ୍ସାମ ପାଇଁ କଣ କଣ ଦରକାର, ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା। ଗ୍ରୁପ ହଁ ଦେଖିଦିଅ। ଇମ୍ପୋର୍ଟାଣ୍ଟ ପଏଣ୍ଟ ମାନେ ତମେ ଏଇଠି ମନେ ରଖିବ, ମାନେ ଯାହା ପଢିଥିଲ ସବୁ ଏଇଠୁ କଣ 50% ହେଲା। ଯଦି ପଢେଇଲି ଏତିକି 50, ଏଇଠି 50% ମନେ ରଖ ହେଲା। କାଡେ କଣ ଥାଏ ତ ଏଇଟା ବେଶୀ କିଛି ପଡିବନି ଏଇ ଚାପ୍ଟରରେ, ତମେ କିଛି ଦରକାର ନାହିଁ ହେଲା। ସବୁ ଡିଫରେନ୍ସ ପଡିବ ଆଉ ତା କ୍ୟାରେକ୍ଟରିଷ୍ଟିକ ବିଷୟରେ ପଡିବ, ଆଉ କିଛି ନାହିଁ ହେଲା। ଏଟା ଲଙ୍ଗ କ୍ୱେଶ୍ଚନ ବେଶୀ ପଡିବନି, ଖାଲି ଡିଫରେନ୍ସ ପଡିବ, 2 ମାର୍କିଆ ପଡିବ ଡିଫରେନ୍ସ ଦିଟା ଏକାଟା ପଡିବ, ଆଉ କ୍ୟାରେକ୍ଟରିଷ୍ଟିକ ପଡିବ। ଏଇ ଚାପ୍ଟର ତମେ କଣ ୱେଟେଜ ନାହିଁ ହେଲା। ନର୍ମାଲ ନର୍ମାଲ କ୍ୱେଶ୍ଚନ ଆସିବ ସବୁ ହେଲା। ନର୍ମାଲ ନର୍ମାଲ ଛୋଟ ଛୋଟ କ୍ୱେଶ୍ଚନ ଆସିବ, ସବୁ ମନେ ରଖିଦିଅ ହେଲା। ଆଲଗି ସେ କଣ ହଉଛି, କୋଉ ଗ୍ରୁପ କଣ କହିଛି ନା ଦେଖ, ଆଲଗି ହଉଛି କଣ ନା ରୁଟ ଷ୍ଟେମ ଲିଫ ନଥାଏ। ଆଲଗିରେ କଣ ନଥାଏ? ରୁଟ ଷ୍ଟେମ ଲିଫ କିଛି ନଥାଏ। ବ୍ରାୟୋଫାଇଟାରେ କଣ ନା ରୁଟ ଷ୍ଟେମ ଲିଫ ବି ନଥାଏ। ଆଉ କଣ ଟେରିଡୋଫାଇଟାରେ କଣ ଅଛି ନା ଦେଖ, ଟେରିଡୋଫାଇଟାରେ କଣ ନା ଟେରିଡୋଫାଇଟାରେ ଥାଏ ରୁଟ ଷ୍ଟେମ ଲିଫ ସବୁ ଥାଏ ହେଲା। ଚେର, କାଣ୍ଡ, ପତ୍ର ଯାହା ବି ସବୁ କଣ ଥାଏ, ଟେରିଡୋଫାଇଟାରେ ଥାଏ। ଜିମ୍ନୋସ୍ପର୍ମରେ ବି ଥାଏ, ଆଞ୍ଜିଓସ୍ପର୍ମରେ ବି ଥାଏ ହେଲା। ତାପରେ ଦେଖ, ନେକ୍ସଟ ପେଜ କଣ କହିଛି? ନେକ୍ସଟ କଣ କହିଛି ନା ଇମ୍ପୋର୍ଟାଣ୍ଟ 2 5 ମାର୍କ ହେଲା। ଏଇ ଚାପ୍ଟର ଯୋଉ ଆମେ ପଢି ସରିଲେ ହେଲା, ଚାପ୍ଟର ସରିଗଲା ତମର ହେଲା। କିଛି କିଛି ଡିଫରେନ୍ସ ଅଛି, ଡିଫରେନ୍ସ ଟା ମୁଁ କଣ ତମେ ଯଦି କମେଣ୍ଟ କରିବ ଏଇ ଚାପ୍ଟର କୋଉଟା ଦିଟା ଡିଫରେନ୍ସ ଆଣିବି, ସେଇ ଦିଟା ଡିଫରେନ୍ସ କମ୍ପଲସରି ଆଣିବ ହେଲା। କମ୍ପଲସରି ଆସିବ। ଏଠି ଦେଇଛି 2 ମାର୍କ 5 ମାର୍କିଆ। ଇଆଡୁ ବି ଆହୁରି ମାନେ ଯଦି ତମେ ଦରକାର ହେଲା, କ୍ୱେଶ୍ଚିନ୍ ଦରକାର ହେଲା, ମତେ ମେସେଜ କମେଣ୍ଟ କରିଦିଅ ହେଲା। କମେଣ୍ଟ କରିଦିଅ ସମସ୍ତେ, ସମସ୍ତେ ମୁଁ ଦେଇଦେବି ହେଲା। କଣ କଣ ଦରକାର, କୋଉ କୋଉ କ୍ୱେଶ୍ଚିନ୍ ତମ ସେକେଣ୍ଡ ଇୟର ପାଇଁ ବି ଇମ୍ପୋର୍ଟାଣ୍ଟ, ଏଇ ଚାପ୍ଟର କଣ କଣ ଦରକାର ସବୁ କମେଣ୍ଟ କର ହେଲା। ଟେଲିଗ୍ରାମ ଚ୍ୟାନେଲ ଯୋଉମାନେ ଜଏନ ହେଇନ, ଜଏନ ହେଇଯାଅ। ଦେଖ, ଇମ୍ପୋର୍ଟାଣ୍ଟ 2 ଆଉ 5 ମାର୍କ କ୍ୱେଶ୍ଚିନ୍ ହେଲା। ସର୍ଟ କ୍ୱେଶ୍ଚିନ୍ କଣ କଣ ଏଇଠୁ? ଆଲଗି କଣ ହେଲା? ଆଲଗି କଣ ମୁଁ ଖୁବ ଭଲ ଭାବରେ କହିଦେଲି। ଆଲଗି କଣ ନା ସେ ରୁଟ ଷ୍ଟେମ ଲିଫ କିଛି ନଥାଏ। ସେ କୋଉ ଭଳି ବାସ କରେ, କୋଉଠି ବାସ କରେ, ସବୁ ମୁଁ କହିଦେଲି ହେଲା। ସେ ନିହାତି କଣ ୱାଟରରେ ବାସ କରେ, ଆଉ ପାଣି ନିହାତି ଦରକାର। ଆଉ ବ୍ରାୟୋଫାଇଟା କାହିଁକି ଆମ୍ଫିବିଆନ କୁହାଯାଏ, ମୁଁ ଏଇଟା କହିଲି। ବର୍ତ୍ତମାନ ଆମ୍ଫିବିଆନ କଣ ପାଇଁ କୁହାଯାଏ? କଣ ପାଇଁ କୁହାଯାଏ ନା ସେ ୱାଟରରେ କଣ ୱାଟରରେ ସେ ରୁହେ, ସେଥିପାଇଁ କଣ କୁହାଯାଏ ନା ବ୍ରାୟୋଫାଇଟା କଣ ଆମ୍ଫିବିଆନ ପ୍ଲାଣ୍ଟ କୁହାଯାଏ ହେଲା। ସବୁ ଦେଖ, ମୁଁ ଆଉ କହୁନି ବାରମ୍ବାର, ସବୁ ଯାହା ପଢେଇଥିଲି ସବୁ ତାହା ହେଇଥିଲା। ଜିମ୍ନୋସ୍ପର୍ମ ଡେଫିନେସନ ଦେଇଛି ପିଲାମାନେ। ଜିମ୍ନୋସ୍ପର୍ମ ଖୁବ ଭଲ ଭାବରେ କହିଥିଲି। ମନୋକଟ ଭର୍ସେସ ଡାଇକଟ ପୁଣି ଦେଇଦେଲା, ତାର ଏକ୍ସାମ୍ପଲ ବି କହିଦେଇଥିଲି, 2 ମାର୍କ ଆସିବ। ଗୋଟେ ଏକ୍ସାମ୍ପଲ କହିଦେଇଥିଲି ହେଲା, ଏକ୍ସାମ୍ପଲ ଦିଟା କହିଦେଇଥିଲି। ଆଉ ମନୋକଟିଲିଡନ କହିଲେ ତାର ଗୋଟେ କଟିଲିଡନ ଥାଏ, ତାକୁ ମନୋକଟିଲିଡନ କୁହାଯାଏ।
ଦିଟା କଟିଲିଡନ ଥାଏ ଆଉ ଡାଇକଟିଲିଡନ। ମନୋକଟିଲିଡନ କଣ ତା ଏକ୍ସାମ୍ପଲ ମୁଁ ଗୋଟେ ପିଲାମାନେ କହିଦଉଛି। ତା ଏକ୍ସାମ୍ପଲ ଗୋଟେ କଣ କହିଥିଲି ନା ରାଇସ୍ କହିଥିଲି। ଆଉ ଡାଇକଟିଲିଡନ କିଏ ହଉଛି ନା ମ୍ୟାଙ୍ଗୋ ହଉଛି, ହେଲା। ହଉ ଦେଖ, ନେକ୍ସଟ ଲଙ୍ଗ କ୍ୱେଶ୍ଚିନ୍। ଏଇ ଚାପ୍ଟର କଣ କଣ ଲଙ୍ଗ କ୍ୱେଶ୍ଚିନ୍। ଏଇ ଚାପ୍ଟର ସବୁଠୁ ଛୋଟ, ତମ ଯୋଉ ଫାର୍ଷ୍ଟ ଇୟର ଯୋଉ ଚାପ୍ଟର ଅଛି ବଟନୀର, ସବୁଠୁ ଛୋଟ ଚାପ୍ଟର କୋଉଟା ନା ଏଇ ଚାପ୍ଟରଟା, ହେଲା। ନିହାତି ଏଇ ଚାପ୍ଟରଟା 30 ମିନିଟ ଭିତରେ ତମ ସରିଯିବ, ହେଲା। ଯଦି ପ୍ରପରଲି ମୁଁ ପଢେଇଛି, ଯାହା ଦରକାର ମୁଁ କହିଛି, ବେଶୀ ବାହାରୁ ଜିନିଷ କହିନି। କାରଣ ବର୍ତ୍ତମାନ ତମକୁ ବେଶୀ କଣ ପ୍ରେସର ଦେଲେ କିଛି ଲାଭ ନାହିଁ। ସେକେଣ୍ଡ ଇୟର ଦରକାର, ତମ ସେକେଣ୍ଡ ଇୟର ହାଇଲି ପ୍ରେସର ପଢିବାକୁ ପଡିବ, କାରଣ ସେକେଣ୍ଡ ଇୟର ତମେ କଣ ବୋର୍ଡ ଏକ୍ଜାମ ଦେବ, ହେଲା। ବର୍ତ୍ତମାନ କିଛି ନାହିଁ, ଗୋଟେ ସ୍କୁଲରେ କଣ ଗୋଟେ ଟେଷ୍ଟ ଖାଲି ହବ, ହେଲା। ହଉ ଦେଖ, ଲଙ୍ଗ କ୍ୱେଶ୍ଚିନ୍ କଲେ କଣ ନା ପ୍ଲାଣ୍ଟ କିଙ୍ଗଡମ କ୍ଲାସିଫିକେସନ ଏକ୍ସପ୍ଲେନ। ମୁଁ କହିଦେଲି ପ୍ଲାଣ୍ଟ କିଙ୍ଗଡମ କ୍ଲାସିଫିକେସନ କଲେ କଣ, ପ୍ଲାଣ୍ଟ କିଙ୍ଗଡମ କହିଲେ କଣ, ସେ କଣ ଫଟୋସିନ୍ଥେସିସ୍ କରିଥାଏ, ସେ ଅଟୋଟ୍ରଫିକ ହେଇଥାଏ, ତା ନେଚର ଅଟୋଟ୍ରଫିକ, ସବୁ କହିଦେଇଛି ନା। ଆଉ ବ୍ରାୟୋଫାଇଟା ଆଣ୍ଡ ଟେରିଡୋଫାଇଟା ଡିଫରେନ୍ସ ମୁଁ କହିଦେଲି। ବ୍ରାୟୋଫାଇଟା ଟେରିଡୋଫାଇଟା କଣ ଆଉ ଥରେ ବି କହିଦଉଛି। ଦେଖ, ବ୍ରାୟୋଫାଇଟା କଣ ନା ବ୍ରାୟୋଫାଇଟା ଯୋଉଟା ଥାଏ ତାକୁ ନିହାତି ଜଳ ଦରକାର। ଟେରିଡୋଫାଇଟା କଣ, ଜଳ ନହେଲେ ବି ସେ ଚଳିବ, ହେଲା। ଜଳ ନିହାତି ଦରକାର, କିନ୍ତୁ ବେଶୀ ଦରକାର ନାହିଁ। କିନ୍ତୁ ବ୍ରାୟୋଫାଇଟା କଣ ନିହାତି ଜଳ ଦରକାର, ନହେଲେ ସେ କଣ ହେଇଯିବ? ଡେଡ୍ ହେଇଯିବ, ମରିଯିବ। ଆଞ୍ଜିଓସ୍ପର୍ମ ଷ୍ଟ୍ରକ୍ଚର, ହେଲା। ଆଞ୍ଜିଓସ୍ପର୍ମ ଷ୍ଟ୍ରକ୍ଚର ଟା ମୁଁ ଦେଖାଇ ଦେଇଥିଲି ଏଡେ, ମୁଁ ଆଉ କହୁନାହିଁ, ହେଲା। ହଉ ଦେଖି ଆଉ କଣ ଅଛି କଣ, ଆଉ କିଛି ନାହିଁ, ହେଲା। ବୋଧେ ସବୁ ସରିଗଲା ବୋଧେ, ଦେଖିଦବା। ସରିଲା ବୋଧେ, ହେଲା। ହଉ, ତମ ଚାପ୍ଟରଟା ବହୁତ ଛୋଟ ଚାପ୍ଟର ଥିଲା, ସରିଗଲା ଚାପ୍ଟର, ହେଲା। ଆଉ ଯଦି କାହାକୁ ବେଶୀ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦରକାର, ସମସ୍ତେ କମେଣ୍ଟ କର, ହେଲା। ଯଦି ବେଶୀ ଆଉ କାହାକୁ ଦରକାର ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯାହା ଥିଲା ସବୁ ମୁଁ କହିଦେଲି, ହେଲା। ଯାହା ଇମ୍ପୋର୍ଟାଣ୍ଟ ଥିଲା ସବୁ କହିଲି। ଯାହାକୁ କ୍ୱେଶ୍ଚିନ୍ ଆନ୍ସର ଦରକାର ଏ ଚାପ୍ଟର ର, ମାନେ ଯୋଉଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସେ କମେଣ୍ଟ କର। ହଉ ରହିଲି, ଜୟ ଜଗନ୍ନାଥ, ହେଲା।